ଟେରାକୁଟା ସାମଗ୍ରୀର କାମକରି ମହିଳାମାନେ ନିଜକୁ କଲେଣି ସକ୍ଷମ। ସାଧାରଣତଃ ମହିଳାମାନେ ନିଜର ଘର କାମ ସାରି ଏହି ଟେରାକୁଟା କାମ କରିଥାନ୍ତି। ପୁରୁଷଙ୍କ ଭଳି କାମ କରି ପରିବାର ଚଳାଇବାରେ ସକ୍ଷମ ହେଲେଣି। ଆସନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ରୁଦ୍ରପାଳ ଟେରାକୁଟା ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଟେରାକୁଟା କାମକୁ ଏହି ରିପୋର୍ଟରୁ ଦେଖିବା। ରୁଦ୍ରପାଳ ଟେରାକୋଟା ଏସ୍ଏଚ୍ଜି ଗ୍ରୁପରେ 15 ଜଣ ମହିଳା ଯୋଡ଼ି ହୋଇଛନ୍ତି ଟେରାକୋଟା କାମ କରିବା ପାଇଁ। ଦିନରେ ଘର କାମ କରିବା ସହିତ ଦିନ 10ଟାରୁ ଦିନ 4 ଘଟିକା ପର୍ଯ୍ୟନ୍ତ ଏହି ଗ୍ରୁପରେ ସମୟ ଦେଇ ଟେରାକୋଟା କାମ କରିଥାନ୍ତି। କଞ୍ଚା ମାଟିରେ ଦୀପ, ଚୁଲି, ହାଣ୍ଡି, କଣ୍ଢେଇ, ଠାକୁର ମୂର୍ତ୍ତି, ଲଣ୍ଠନ, କୁମ୍ପି, ଫୁଲକୁଣ୍ଡ, ଷ୍ଟାଚ୍ୟୁ ଆହୁରି ବିଭିନ୍ନ ପ୍ରକାରର କଞ୍ଚା କାଦୁଅରେ ହାତ ତିଆରି କରି ଚୁଲା ସାହାଯ୍ୟରେ ପୋଡ଼ି ସେଥିରେ ତୁଳି ସାହାଯ୍ୟରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ଟେରାକୋଟା ସାମଗ୍ରୀ କଟକ ବାଲିଯାତ୍ରା ଷ୍ଟଲରେ ପକେଇବେ ବୋଲି ଆଶା ବାନ୍ଧିଛନ୍ତି।
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ମଲ୍ଲିକ, ଘର ଚନ୍ଦ୍ରାଦେଇପୁର। ମାନଙ୍କ ପାଇଁ ବହୁତ କିଛି ସରକାର ଏବେ କରିଛନ୍ତି, ଯେଉଁଟାକି ଆମର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ଦୀର୍ଘ 6 ମାସ ଧରି ଚାଲିଛି। ଆଉ ତାପରେ ବହୁତ କିଛି ଡିଜାଇନ୍ ପ୍ରୋଗ୍ରାମ ମଧ୍ୟ ବି ଆଗକୁ ଏମାନେ ଯଦି ଚାହିଁବେ କରିପାରିବେ। ସେଥିପାଇଁ ବି ଯଦି ଏମାନେ ଆଗ୍ରହର ସହିତ କାମ ସମସ୍ତେ ମିଳିମିଶିକି କରିଚାଲିବେ, ଗୋଟେ ଉତ୍କଣ୍ଠା ରହିବ କାମ ପାଇଁ, ତାହେଲେ ସରକାର ବି ୟାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବି କିଛି ଅସୁବିଧା ହେବନି। ମାନଙ୍କୁ ଯଥା ଆମର ଏଇ ଯେଉଁ ଟେରାକୋଟା ୱାର୍କର ବିଭିନ୍ନ ପ୍ରକାର ସବୁ ୟୁଟିଲିଟି ଡେକୋରେଟିଭ୍ କାମ ଶିଖା ହେଉଛି ପ୍ରଥମେ, ଯେଉଁଟାକି ଘରର ସାଜସଜ୍ଜା ଠାରୁ ଆରମ୍ଭ କରିକି ବ୍ୟବହାରିକ କାମ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାମ ସବୁ ଶିଖା ହେଉଛି। ଆଉ ହାତୀ, ଘୋଡ଼ା, pen stand, flower stand, candle stand, ଆଉ ବିଭିନ୍ନ ପ୍ରକାର ୟୁଟିଲିଟି ଯେଉଁ ଘରର ଉପକରଣ ସବୁ ଜିନିଷ ଗୁଡ଼ା ଅଛି, ସେଗୁଡ଼ା ବି ସବୁ କରାହେଉଛି। ଆଉ ଟେରାକୋଟା କାମଟା ଏବେ ଆଗ ଅପେକ୍ଷା ବହୁତ ଚାରିଆଡ଼େ ପ୍ରସାରିତ ହେଇଛି। ଯେତେ ଶିଳ୍ପ ଅଛି, ମୁଁ କହିବି ଟେରାକୋଟାଟା ହେଉଛି ସବୁଠାରୁ ଭଲ ଶିଳ୍ପ। ବିଭିନ୍ନ ପ୍ରକାର ଆର ଚାହିଦା ବି ଯାହା ରହିଛି ମାର୍କେଟରେ, ତାକୁ ଗୋଟେ ସାଧାରଣ ବର୍ଗ ଠାରୁ ବି କିଣିପାରିବେ ସମସ୍ତେ। ତେଣୁ ଏ ଜିନିଷ, ଏଇ ଯେଉଁ କ୍ରାଫ୍ଟ ଉପରେ ବିଭିନ୍ନ ପ୍ରକାର ଯାହା ସବୁ ଅଛି, ଯାହା ସବୁ ଚାଲିଛି, ତାକୁ ଯଦି ସମସ୍ତେ ମିଳିମିଶିକି ତାକୁ ଏଇ କ୍ରାଫ୍ଟଟାକୁ ଆଗକୁ ନେବେ କି ଶିକ୍ଷା ଏଇ ଯେଉଁ କ୍ରାଫ୍ଟର ଇଏକୁ ଗ୍ରହଣ କରିବେ, ତେଣୁ ଅବଲମ୍ବନ କରିବେ, ବହୁତ କିଛି ଉପକାର ଅଛି, ଇନକମ୍ ସୋର୍ସ ବି ବହୁତ କିଛି ଅଛି।
ହାତୀ, ଘୋଡ଼ା ଆଉ ପେନ୍ ଷ୍ଟାଣ୍ଡ ଏମିତି ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ଜିନିଷ ଶିଖୁଛୁ। ଆଉ ସାଢ଼େ ମାନେ 10ଟାରୁ ଆସୁଛୁ, 1, 1:30 ଯାଏ ରହୁଛୁ। ତାପରେ ଯାଇ ଖାଇ ପିଇ ଆସି ପୁଣି 3ଟାରୁ ରହୁଛୁ 5ଟା ଯାଏ। ଆଉ ଟିକେ ସାଙ୍ଗସାଥି ହେଇକି କାମ କରିବା, ମିସିଂ ହେଇକି ରହିବା, ଏସବୁ ଗୋଟେ ଇଏ। ଆଉ ସରକାରଙ୍କୁ ନିବେଦନ ଏତିକି ଯେ ଆମକୁ ଆଉ ଟିକେ ଅର୍ଥ ଉପାର୍ଜନ ଅଧିକା କରିବା ପାଇଁକି ଆମକୁ ଟିକେ ଅଧିକ କିଛି ସାହାଯ୍ୟ କରିବା ପାଇଁ, ଆମେ ନିଜେ ଗୋଟେ ନିଜେ ଟିକେ ଇଏ କରିପାରିବୁ। ଆଉ
ସୁଲତା ସାଲେପୁର ଲୁଣାହାର।
ଘର? କ'ଣ କହିବେ ଯେଉଁ
ଏଇ ଯେଉଁ ଆମ ଯେଉଁ ଗ୍ରୁପ୍ ଏବେ ଚାଲିଛି, ଆମ ଯେଉଁ ସାର୍ NCM ଯେଉଁ ଅଛନ୍ତି ପ୍ରତାପ ମଲ୍ଲିକ, ବାସ୍ ଆମକୁ ଏଇ ଗ୍ରୁପ୍ରେ ଟେରାକୋଟା କାମ, ହାତ ତିଆରି ମାଟି କାମ, ମାନେ ମାଟି ଚକଡ଼ିକି ନିଜ ହାତରେ ବାସ୍ ଘୋଡ଼ା, ହାତୀ, ପେନ୍ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର ଘର ସଜା ଜିନିଷ ଆଉ ଅଫିସ୍ ସଜା ଜିନିଷ ସବୁ ହାତରେ ତିଆରି କରୁଛୁ। ବାସ୍ ଏତିକି ସରକାରଙ୍କୁ ନିବେଦନ କରୁଛି, ଯେହେତୁ ଆମକୁ ଘରେ ଚଳିବା ପାଇଁ ବାସ୍ ଆମକୁ ଆଉ କିଛି ଯଦି ସାହାଯ୍ୟ ଦିଅନ୍ତେ, ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
କେତେ ସମୟ ଏଠି?
10ଟାରୁ 2ଟା ପର୍ଯ୍ୟନ୍ତ ଆମେ ଆସୁଛୁ, ଆଉ କାମ ସାରି ଦେଇକି ଯାଇକି ପୁଣି ଖାଇକି ପୁଣି 4ଟାରୁ 6ଟା ପର୍ଯ୍ୟନ୍ତ ସେ ଘର କାମ ସାରିକି ଆସିକି ଏଠି କାମ ସାରିକି ଯାଉଛୁ। ଆଉ କାମ ଶିଖିକି ଆମେ ବହୁତ ଭଲ ଲାଗୁଛି। ତ ଆଉ ଯଦି ସରକାରଙ୍କର ସାହାଯ୍ୟ ଆଉ କିଛି କୌଣସି କାମ ଦିଅନ୍ତେ, ଏଇ ଟେରାକୋଟା କାମ, ଆମେ ଆହୁରି ଉପକୃତ ହୁଅନ୍ତୁ।
ଶକୁନ୍ତଳା ରଣା କହୁଛି। ମୁଁ ଚନ୍ଦ୍ରାଦେଇପୁର ପଞ୍ଚାୟତର ଲୁଣାହାର ଗ୍ରାମର ଟେରାକୋଟା ସେଣ୍ଟରରୁ ମୁଁ ପ୍ରେସିଡେଣ୍ଟ ଅଛି।
ଆପଣ କେତେ?
ଆମେ 15 ଜଣ ଏଠି କାମ କରୁଛୁ। ଆମେ 10ଟାରୁ ଆସୁଛୁ, 4ଟାରେ ଯାଉଛୁ।
କ'ଣ କ'ଣ କାମ କରୁଛନ୍ତି?
ଆମେ ଏଠି ହାତୀ, ଘୋଡ଼ା ଆଉ ପେନ୍ ଷ୍ଟାଣ୍ଡ, ହାତୀ, ଘୋଡ଼ା, ଘରକରଣା ଜିନିଷ, ସଜାସଜି ଜିନିଷ ଆଉ ପେନ୍ ଷ୍ଟାଣ୍ଡ ଇତ୍ୟାଦି ଆମେ ସବୁ ମିଶିକି ତିଆରି କରୁଛୁ। କାମ କରିକି ଆମେ ବହୁତ ଖୁସି ଅନୁଭବ କରୁଛୁ, କିନ୍ତୁ ସରକାରଙ୍କ ପାଖରେ ଟିକେ ନିବେଦନ କରୁଛୁ ଯେ ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ତାପରେ ଆମକୁ, ଆମେ ଜରିପାଲ ଟାଙ୍ଗିକି ଆମେ କାମ କରୁଛୁ। ସିଏ ଯଦି ଆଉ ଟିକେ ଆମର ଘର ଖଣ୍ଡେ ବ୍ୟବସ୍ଥା ଟିକେ କରିଦିଅନ୍ତେ, ସେଥିପ୍ରତି ଆମର ଟିକେ ଭଲ ହୁଅନ୍ତା। ଆଉ ଏତିକି କହୁଛି ସରକାରଙ୍କୁ।
ତେବେ ସରକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ କଟକ ପକ୍ଷରୁ ନିପୁଣ କାରିଗର ପ୍ରତାପ ଚନ୍ଦ୍ର ମଲ୍ଲିକ 6 ମାସ ହେବ ପ୍ରଶିକ୍ଷଣ ଯୋଗାଇ ଦେଉଛନ୍ତି ଟେରାକୋଟା କାମ କରିବା ପାଇଁ। ରୁଦ୍ରପାଳ ଟେରାକୋଟା ଏସ୍ଏଚ୍ଜି ଗ୍ରୁପକୁ ଯେତିକି ସରକାରୀ ସହାୟତା ରାଶି ମିଳୁଛି, ତାହା ତାଙ୍କ କଞ୍ଚାମାଲକୁ ନିଶ୍ଚିନ୍ତ ହେଉଛି। ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ଆହୁରି ଅଧିକ ରାଶି ଯୋଗାଇ ଦେଲେ ସେମାନେ ଆଗକୁ ମେସିନ୍ ଛାଞ୍ଚ ଆଣି ଆହୁରି ଅଧିକ ଜିନିଷ ତିଆରି କରିବେ ବୋଲି ଆଶା ରଖିଛନ୍ତି। ନିଜ ହାତରେ ସୁନ୍ଦର ସୁନ୍ଦର ଟେରାକୋଟା କାମ କରି ସକ୍ଷମ ହୋଇଛନ୍ତି ମହିଳାମାନେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।